ବିଧାନସଭା ଭିତରକୁ ପଶିଥିଲେ ଆତଙ୍କବାଦୀ। ପୁରା ଅଞ୍ଚଳକୁ ନିଜ କବ୍ଜାକୁ ନେଇଥିଲେ। ଗୁଳି ଏବଂ ବୋମାରେ ଥରି ଉଠିଥିଲା ବିଧାନସଭା। 9 ଜଣ ଆତଙ୍କବାଦୀ ଆତଙ୍କ ଖେଳାଇଥିଲେ। ଦୀର୍ଘ 8 ଘଣ୍ଟାର ଅପରେସନ୍ ପରେ ଏନ୍ଏସ୍ଜି କମାଣ୍ଡୋଙ୍କ ଆତଙ୍କୀଙ୍କୁ ନିପାତ କରିଥିଲେ। ଆତଙ୍କବାଦୀଙ୍କର ଏହି ଆକ୍ରମଣ କିନ୍ତୁ ମିଛ ଥିଲା। ହେଲେ ଏନ୍ଏସ୍ଜି କମାଣ୍ଡୋଙ୍କର ମକଡ୍ରିଲ୍ ଅପରେସନ୍ ସତ ଥିଲା। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ଲକ୍ଷ୍ୟରେ ରଖି ଏହି ମକଡ୍ରିଲ୍ କରାଯାଇଥିଲା। ଗୁଇନ୍ଦା, ପୋଲିସ, ଏନ୍ଏସ୍ଜି, କୋଲକାତା ଅଗ୍ନିଶମ ଏଥିରେ ସାମିଲ ହୋଇଥିଲେ। ସମସ୍ତଙ୍କ ସହଯୋଗରେ ଆଣ୍ଟି ଟେରୋରିଷ୍ଟ ଅପରେସନ୍ କରାଯାଇଛି। ଏଭଳି ଅପରେସନ୍ ଓଡ଼ିଶା ପୋଲିସକୁ ଅଧିକ ଦକ୍ଷ କରିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଏଟା ୱାନ୍ସ ଇନ୍ ଅ ହ୍ୱାଇଲ୍ ହୁଏ और ଏଟା ଆପଣ ଦେଖିପାରୁଛନ୍ତି ଗଭର୍ଣ୍ଣମେଣ୍ଟ କେତେ ସିରିୟସ୍ ଅଛି ଏ ମକ୍ ଡ୍ରିଲ୍କୁ ନେଇକି କି ଆକ୍ଚୁଆଲି ଗୋଟେ ଟିମ୍ ଯୋଉଟା ଯାହାର ବେସ୍ କୋଲକାତାରେ ରହିଛି, ସେ ପୁରା ଫ୍ଲାଇଟ୍ରେ, ସ୍ପେଶାଲ ଫ୍ଲାଇଟ୍ରେ କରି ଏଠି ଆସିଛନ୍ତି। ତ ଏଟାକୁ ବହୁତ ସିରିୟସଲି କରାଯାଉଛି କି ଇନ୍ କେସ୍ ଅଫ୍ ଇଭେଞ୍ଚୁଆଲିଟି କେମିତି ଟିମ୍ ଆସିବ, କେମିତି ଭେହିକଲ୍ସ ଲାଗିବ, କେମିତି ଭେହିକଲ୍ସ ଆରେଞ୍ଜ କରାଯିବ, କିଏ ଆରେଞ୍ଜ କରିବ, ଆମର ବି ଯେଉଁ ଲୋକାଲ ଅଫିସର୍ସ ଅଛନ୍ତି ଡିଆଇବିରେ, ସିପି ସର୍ ଅଫିସରେ ଯେଉଁ ଅଫିସର ମାନେ ଅଛନ୍ତି, କେମିତି କାହା ସାଙ୍ଗରେ କୋଅର୍ଡିନେଟ୍ କରିବେ, ଆମର ଚିହ୍ନା ପରିଚୟ କାହା ସାଙ୍ଗରେ ରହିବ, ତ ଇଏ ସବୁ ଜିନିଷ ଆମର ଗୋଟେ ମକ୍ ଡ୍ରିଲ୍ରେ ପାର୍ଟ ରହିଛି।